ବୈଦେହୀ, ମା ଜାନକୀ, ଏ ମା ସୀତା, କେଉଁଆଡ଼େ ଗଲେ କେଜାଣି? ଖୋଜି ଖୋଜି ଗୋଡ଼ ଦିଟା ଥକି ଗଲାଣି। ମା କଣ ଅନ୍ତର ମହଲ ଭିତରେ ଅଛନ୍ତି? ନାଇଁ ନାଇଁ, ମୁଁ ଟିକେ ଅନ୍ତର ମହଲ ଭିତରେ। ଏଇଠି ବସିଛି, ମୋ ଆଖି ପୋଡ଼ି ନିଆଁ ନାଗି ଯାଉ ଲୋ ମା।
ମନ୍ଥରା, ତୋର ଏଠାରେ କି କାର୍ଯ୍ୟ ଅଛି ମନ୍ଥରା? ଚଞ୍ଚଳ ପ୍ରକାଶ କରି ଏଠାରୁ ଚାଲିଯା।
ଏ ମା ସୀତା, ମୁଁ କହୁଛି ତୁ ମନ ଧ୍ୟାନ ଦେଇକି ଟିକେ ଶୁଣୁ। ମୁଁ କହୁଛି ତାହେଲେ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଯେତେବେଳେ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? ଯେତେବେଳେ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? 10 ଗୋଟି ମୁଣ୍ଡ 20ଟି ହାତ, ଏ ମା ସୀତା, 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ। ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଏ ମା ସୀତା, ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ମାରି। ଶୁଣ ଶୁଣ ରାମ ନାରୀ ଲୋ।
ମନେ ପକାନା ମନ୍ଥରା, ରାବଣର।
ତୁ କହୁଛୁ ରାବଣ ତତେ ଚୋରେଇକି ନେଲା ବେଳେ ତୁ ତା ପ୍ରକୃତ ରୂପଟାକୁ ଦେଖ। ସେ ଯେତେବେଳେ ଚୋରେଇକି ନେଲା, ସମୁଦ୍ରରେ ନେଲା ବେଳେ ତା ଛାଇଟାକୁ ଖାଲି ଦେଖିଛୁ। ତୁ ଯୋଉ କହୁଛୁ ତା ଛାଇଟାକୁ ଦେଖିଛୁ ବୋଲି, ସେ ଛାଇଟାକୁ ଟିକେ ବସିକି ଟିକେ ଅଙ୍କନ କରିଦିଅନ୍ତୁ। ତୁ ଟିକେ ବସିକି ଟିକେ ଦେଖ। ନେଲୁ ନେଲୁ, ମୁଁ ଖଡ଼ି ଖଣ୍ଡେ ଆଣିଛି, ସେ ଖଡ଼ିରେ ସେ ଛାଇଟାକୁ ଟିକେ ଅଙ୍କନ କରିଦେଲୁ, ମୁଁ ବସିକି ଦେଖ। ଆ ଏଇଠି ବହ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଚିତ୍ର ଦେଖିଲେ ଡରିଯିବୁ ଭାଲେ। ଭୟ କରି ଚାଲି ଯିବୁ ପରା। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବୁ ତୁହି ପରା। ଚୋରାଇଣ ନେଲା ବେଳେ ମନ୍ଥରା। ଜଣେ ଛାଇ ଦେଖିଥିଲି ପରା। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଲା ମତେ ଲସଲେଲା। ଅଶୋକ ବନେ ରଖିଲା। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବୁ ତୁହି ପରା। ଦଶ କୋଟି ମୁଣ୍ଡ।
ସେ କେଡ଼େ ବଡ଼ ଗଣ୍ଡି କରିଛି କିଲୋ ମା, ତୁ ଆଜି ପର୍ଯ୍ୟନ୍ତ ତା ପାଖରେ କେମିତି ଥିଲୁ ଲୋ ମା? ଏଟେ ଏଟେ ଆଖି ଚାହିଁଛି ତୋରାଟି, ଦେଖି ଛାତି ଫାଟି ଯାଏ ମୋର ଲୋ। ଏଟେ ଏଟେ ଆଖି ଚାହିଁଛି ତୋରାଟି, ଦେଖି ଛାତି ଫାଟି ଯାଏ ମୋର ଲୋ। ଏତେ ବଡ଼ ଗଣ୍ଡି ଦେଖି ନାହିଁ ମୁହିଁ ଏ ମା ସୀତା, ଏତେ ବଡ଼ ଗଣ୍ଡି ଦେଖି ନାହିଁ ମୁହିଁ, କହ କେନେ ଥିଲୁ ଧରାଲୋ ଲଙ୍କାରେ ଏତେ ଦିନ, ମତେ ହେଲା ନାଇଁ ଯା ମରଣ ଲୋ ଲଙ୍କାରେ ଏତେ ଦିନ। ଆ ଦେଖ, ଇଏ ଯଦି ସତୀ ହେଇଥାନ୍ତା, ସତୀ ଯେବେ ହେଇଥାନ୍ତା, ଏ ରାବଣର ଚିତ୍ରପଟକୁ କାହିଁକି ଧରିକି ଶୋଇଛି? ନା, ଆଏ ଦେଖ, ମୁଁ ତାକୁ ଚିତ୍ରପଟ ଅଙ୍କନ କରିବାକୁ କହିଲି, ଆ ସେ ଚିତ୍ରପଟ ଅଙ୍କନ କରିବ କଣ, ସେ ଚିତ୍ରପଟକୁ କୁଣ୍ଢେଇକି ଧରିକି ଶୋଇଛି। ହଁ, ହଉ ହଉ, ମୁଁ ଆଗ ଟିକେ ଦେଖେ ସେ ଶୋଇଛି ନା ଚେଇଛି, ନହେଲେ ମୋର ଏ କଥାଟା ଶୁଣି ଦେଇଥିବ ଯଦି ନା ଭାରି ଅସୁବିଧା ହେବ। ଶୋଇପଡ଼ିଛି। ଏତିକବେଳେ ମୋ ନାତି ରାମକୁ ଆଣିକି ଡାକିକି ଦେଖେଇଦେଲେ ମୋ ଖେଳ ଶେଷ। ଯାଉଛି ମୋ ନାତି ରାମକୁ ଡାକିବି। ଆରେ ନାତି ରାମ ରେ, ଏ ରାମ, ହସି ହସି ମନ୍ଥରା ଯେ ବେଗେ ଚଳିଗଲା। ରାମକୁ ଡାକି ଆଣି ସବୁ ଦେଖାଇଲା।
କଣ ହେଇଛି ଆଈ? ଏପରି ଅସ୍ତବ୍ୟସ୍ତ ହେଇ କାହିଁକି ଡାକିଲେ?
ଏ ରାମ ଦେଖ ରେ।
କୁହନ୍ତୁ ଆଈ।
ଟେକି ବାସ କାନିରେ, ଏ ରାମ ଉଠେଇକି ଦେଖ, ସତ କି ମିଛ ସବୁ ଜାଣିପାରିବୁ। କାନି ଉଠେଇକି ଟିକେ ଦେଖ।
ନାଇଁ, ଏପରି କୁହନ୍ତୁ ନାହିଁ। ମୋର ପ୍ରିୟ ନାଁରେ ଏପରି କଳଙ୍କ ଲଗାନ୍ତୁ ନାହିଁ। ସହିପାରୁନି। ମୋର ପ୍ରିୟରେ ଏପରି ଅପବାଦ ସହ୍ୟ କରିପାରୁନାହିଁ।
ଆରେ ମୁଁ କାହିଁକି କଳଙ୍କ ନଦେବି? ତୁ ଟିକେ କାନି ଉଠେଇକି ଦେଖ, ସବୁ ଜାଣିପାରିବୁ। ମୁଁ କଳଙ୍କ ନଦୁଛି ନା କିଏ କଳଙ୍କ ନଦୁଛି, ଟିକେ ଦେଖ। ମୁଁ କାନି ଉଠେଇକି ଦେଖ।
ଏ ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ବୋଇଲେ, ଆଜିଠୁ ସୀତା ହେଲା ଦଶା। ଚାହିଁବି ନେତ୍ର ସୀତାର ବଦନ, କହଇ ଅନଙ୍ଗ ସତ୍ୟ ସତ୍ୟ।
ଓହୋ, ମୁଣ୍ଡରୁ ବଡ଼ ଗୋଟେ ବୋଝ ଗଲା। ହଉ ହଉ, ମୋ ନାତି ଗଲା କୁଆଡ଼େ, ଟିକେ ଆଗ ଡାକେ। ଆରେ ନାତି!
କଣ କିଲୋ I?
ଆରେ କିଡ଼େ ଚଞ୍ଚଳରେ କହିଲୁ କିରେ, କଣ କିଲୋ I? ଆରେ ଦେଖିଲୁଟି, ଆରେ ରାମଚନ୍ଦ୍ର କେଡ଼େ ବୋକାଟା କିରେ।
ଆଲୋ, ସିଏ ପରା ସଂସାର ଯାକର ବାପା, ତୋର କଣ କୁଟିଆ ବାପା?
ଏ ଯୋଗଣୀ ଖିଆ ଅଧା ବସିଆ ବାଡ଼ି ପଡା। ଆରେ ବାପା କଥା କହୁନାହିଁ ରେ ଯୋଗଣୀ ଖିଆ।
ଆଉ?
ଆରେ ଉଲାଟା ଉଲାଟା।
ହଁ।
ହଁ।
ସେ ଅନ୍ତର ଜାମି ବନମାଳୀ, ଅନ୍ତରେ ସରବ କଥା ଭାଳେ। ସେ ଜଗତ ଛନ୍ଦି ଛନ୍ଦି ଭକ୍ତଙ୍କୁ ପାରନ୍ତି ସେ ବାନ୍ଧି। କଣ ବୁଝୁଛୁ ତ?
ନାଇଁ ରେ ନାତି, ମୁଁ ଏଥିରୁ କିଛି ବୁଝିପାରୁନି।
ନା?
ନା। ହଉ ହଉ, ମୁଁ ଯାଉଛି ରେ ନାତି, ମୋର ସିଆଡ଼େ କେତେ କାମ ଅଛି।
ତୁ ବେଗି ଗଲୁ, ଆମେ ଗୋବର ପାଣି ପକେଇବୁ ଲୋ ପାଲ ଖାଇ।
ଏ ବାଡ଼ି ପଡା ଅଧା ବସିଆ ଯୋଗଣୀ ଖିଆ, କେତେ ଚୋବେଇବି ରେ ବାଡ଼ି ପଡା। ଆରେ ବାଡ଼ି ପଡା ତୋ ମା ପାରା ଖାଇ।
ପାରା ଖାଇ।
ଏ ବାଡ଼ି ପଡା ଅଧା ବସିଆ। ହଉ, ମୁଁ ଯାଉଛି ରେ ନାତି, ମୁଁ ଯାଉଛି। ଏ ମା ସୀତା, ଶୋଇଥା ଲୋ ମା, ଶୋଇଥା, ଅଖା ଧଉଥିବୁ, ଏ ମନ୍ଥରାଇର ଗୁଣ ଗାଉଥିବୁ ଲୋ ମା। ମୁଁ ଯାଉଛି ଲୋ ମା, ଯାଉଛି।